ଏ ପୃଥିବୀରେ ଯେଉଁ ପ୍ରାଣୀ ଜନ୍ମ ନିଏ, ତାର ମୃତ୍ୟୁ ସୁନିଶ୍ଚିତ। ଠିକ୍ ସେମିତି ମଣିଷର ଭାଗ୍ୟ, ଜନ୍ମ ହୋଇଛି ମାନେ ମୃତ୍ୟୁ ମଧ୍ୟ ପୂର୍ବ ନିର୍ଦ୍ଧାରିତ। କିନ୍ତୁ କିଏ କେତେ ବର୍ଷ ବା କେତେ ସମୟ ଜୀଇବ, ତାହା ମଧ୍ୟ ନିଜ ଭାଗ୍ୟରେ ଲେଖାଇ ଆଣିଥାଏ। ସେଇଥିପାଇଁ ତ କଥାରେ କୁହାଯାଏ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। କିଏ କେତେବେଳେ ମୃତ୍ୟୁବରଣ କରିବ, ସେଇଟା ଭଗବାନଙ୍କ ଦରବାରରେ ନିଷ୍ପତ୍ତି ହୋଇଥାଏ। ଏଭଳି ଅନେକ ନଜିର ରହିଥିବା ବେଳେ ଆଜି ଆଉ ଏକ ଘଟଣା ଘଟିଛି, ଯାହା ଜାଣିଲେ ଆପଣ ଆଚମ୍ବିତ ହୋଇଯିବେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ବିମାନ ଦୁର୍ଘଟଣା। ବ୍ରାଜିଲରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 61 ଜଣ ମୃତ୍ୟୁବରଣ କରିଛନ୍ତି। ହେଲେ ମରିବାର ଥିଲା 62 ଜଣଙ୍କର। ଆସନ୍ତୁ ଜାଣିବା କ'ଣ ଘଟଣା। ବିମାନରେ ବସି ସାରିବା ପରେ ଯାତ୍ରୀମାନେ କେବେ ଭାବିନଥିଲେ ଯେ ବିମାନରେ ଆକାଶକୁ ଯିବା ପରେ ଏଭଳି କିଛି ଘଟିଯିବ ବୋଲି। ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆଶା ରଖିଥିବା ଲୋକେ କଳ୍ପନା ବି କରିନଥିଲେ କି କିଛି ଅଘଟଣ ଘଟିବାକୁ ଯାଉଛି। ସତେ ଯେମିତି ସେହି ଆକାଶରୁ ହିଁ ଯମ ଜଗି ବସିଥିଲା ଆଉ ସେମାନଙ୍କ ହାତ ଧରି ଡାକି ନେଲା। ତେବେ ଆପଣ ଭାବୁଥିବେ, ଆମେ କାହିଁକି କହୁଛୁ ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ ବୋଲି। କ'ଣ ଏହି ବିମାନରେ ସବୁ ଯାତ୍ରୀଙ୍କୁ ଏକା ସାଙ୍ଗରେ ଜୀବନ ଯିବାର ଥିଲା? ହଁ ଆଜ୍ଞା, ଏ କଥା ସମ୍ପୂର୍ଣ୍ଣ ସତ। ତେବେ ସେଥିରୁ ଜଣେ ବଞ୍ଚିଗଲେ କେମିତି? ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦୁର୍ଘଟଣାରେ ସମସ୍ତେ ତ ଜୀବନ ହରାଇଲେ, ସେମାନଙ୍କ ମଧ୍ୟରୁ ବଞ୍ଚିଲା କିଏ ଏବଂ କେମିତି? ଆସନ୍ତୁ ନିଜେ ସିଧାସଳଖ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଦୁର୍ଘଟଣାରୁ ବ୍ୟକ୍ତିଙ୍କ ଜୀବନ ବଞ୍ଚିବା ପରେ କିପରି ବଖାଣୁଛନ୍ତି ନିଜର ଅନୁଭୂତି। ତାଙ୍କ ଭାଷା ସିନା ବୁଝି ହେଉନି, ହେଲେ ତାଙ୍କ ଭାବନାକୁ ତ ଜାଣି ହେଉଛି। ଧୀରେ ଧୀରେ ଭୂମି ଛାଡ଼ି ଆକାଶକୁ ଉଡ଼ାଣ ଭରୁଥାଏ ବିମାନଟି। ଆକାଶ ଛୁଇଁଲା ସିନା, ହେଲେ ହଠାତ୍ ଇଏ କ'ଣ ହେଲା? ବିମାନଟି କାହିଁକି ପୁଣି ଖୁବ୍ ଜୋରରେ ତଳକୁ ଖସିଲା? ଆରେ ହଁ ତ, ବିମାନଟି ଉଡ଼ୁ ଉଡ଼ୁ ଦୁର୍ଘଟଣାଗ୍ରସ୍ତ ହେଲା। ଏହେ, ମୁଁ ତ ବଞ୍ଚି ଯାଇଛି, ସତରେ ତ ବଞ୍ଚିଛି, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ବିମାନ ଦୁର୍ଘଟଣାରେ ଜୀବନ ଫେରି ପାଇବା ପରେ ମନ କଥା କହିଥିଲେ ଏହି ବ୍ୟକ୍ତି ଜଣକ। ତେବେ ଆସନ୍ତୁ ଆମେ ଜାଣିବା ପ୍ରକୃତରେ ଏହି ବ୍ୟକ୍ତିଙ୍କର ବିମାନ ଦୁର୍ଘଟଣାରୁ କିପରି ଜୀବନ ବଞ୍ଚିପାରିଛି। କାରଣ ଯେକୌଣସି ବିମାନ ଦୁର୍ଘଟଣାକୁ ଦେଖିଲେ ଏହା ପ୍ରମାଣିତ ହୋଇଛି ଯେ ଏଥିରେ ଥିବା ଯାତ୍ରୀମାନେ ପ୍ରାୟତଃ ସମସ୍ତେ ମୃତ୍ୟୁବରଣ କରିଥାନ୍ତି। ଆଉ ଏଥର ମଧ୍ୟ ସମାନ ସ୍ଥିତି। ବ୍ରାଜିଲର ସାଓ ପାଓଲାରେ ଘଟିଛି ଏହି ଭୟଙ୍କର ବିମାନ ଦୁର୍ଘଟଣା। ଭୋଏପାସ୍ ଏୟାରଲାଇନ୍ସର ATR 72-500 ବିମାନ ବ୍ରାଜିଲର କାସ୍କାବେଲରୁ ସାଓ ପାଓଲୋର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଅଭିମୁଖେ ଯାଉଥିଲା। ଏହି ସମୟରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 57 ଜଣ ଯାତ୍ରୀ ଏବଂ 4 ଜଣ ବିମାନ କର୍ମଚାରୀଙ୍କୁ ମିଶାଇ ଥିବା 61 ଜଣଙ୍କ ଜୀବନ ଚାଲିଯାଇଛି। ଭିଡିଓ ଦେଖିଲେ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ଅନୁମାନ କରିହେବ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓ ଅନୁସାରେ ବିମାନଟି ହଠାତ୍ ଆକାଶରୁ ତଳକୁ ଖସି ଆସୁଛି। ଖୁବ୍ ଜୋରରେ ଘୁରି ଘୁରି ଏକ ଜନବସତି ଅଞ୍ଚଳରେ ପଡୁଛି ଆଉ ହଠାତ୍ ନିଆଁ ଲାଗିଯାଉଛି। ବିମାନ ସମେତ ସମସ୍ତ ଯାତ୍ରୀ ଜିଅନ୍ତା ଜଳି ଯାଉଛନ୍ତି। ଏହାରି ଭିତରେ କିନ୍ତୁ ଜଣକର ଜୀବନ ବଞ୍ଚିଯାଇଛି। ସେହି ବ୍ୟକ୍ତି ଜଣକ ବିଳମ୍ବରେ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେତେବେଳକୁ ବିମାନଟି ଉଡ଼ାଣ ଭରିସାରିଥିଲା। ତେବେ ଘଟଣାଟିରେ ଟ୍ୱିଷ୍ଟ ମଧ୍ୟ ଥିଲା। ଏହି ବ୍ୟକ୍ତିଙ୍କ ନାମ ବିମାନ କର୍ତ୍ତୃପକ୍ଷ ଘୋଷଣା କରିନଥିଲେ। ତେଣୁ ଯାତ୍ରୀ ଜଣକ ଜାଣିପାରିଲେନି କି ତାଙ୍କର କେଉଁ ବିମାନରେ ଯାତ୍ରା କରିବାର ଅଛି। ଆଉ ଯେତେବେଳେ ତାଙ୍କ ନାମ ଘୋଷଣା ହେଲା, ସେତେବେଳକୁ ବିମାନ ଆକାଶକୁ ଉଠି ସାରିଥିଲା। ଏହାକୁ ନେଇ ତାଙ୍କର ବିମାନ କର୍ତ୍ତୃପକ୍ଷଙ୍କ ସହ ଖୁବ୍ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ କଥାରେ ଅଛି ପରା, ଯାହାର ଆୟୁଷ ଯେତେ ଦିନ। ତେଣୁ କେମିତି ଏହି ବ୍ୟକ୍ତି ଜଣକ ଯମ ହାବୁଡ଼ରେ ପଡ଼ିଥାନ୍ତେ?
ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆଡ୍ରିଓନା ଏସିସ୍। ଆଡ୍ରିଓନାଙ୍କ ଘର ବ୍ରାଜିଲର ରିଓ ଡି ଜାନିଓରାଠାରେ। ତାଙ୍କ ଟିକେଟ ନମ୍ବର ଥିଲା 58, ଅର୍ଥାତ୍ ବିମାନର ଶେଷ ଯାତ୍ରୀ, ଯାହାଙ୍କର ବିମାନ ବନ୍ଦର କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା, କାରଣ ତାଙ୍କର କେଉଁ ବିମାନରେ ଟିକେଟ ହୋଇଛି ତାକୁ ନେଇ ଗୋଳମାଳିଆ ସ୍ଥିତି ଉପୁଜିଥିଲା। ତେଣୁ କର୍ମଚାରୀମାନେ ତାଙ୍କୁ ବିମାନରେ ଚଢ଼ିବାକୁ ଦେଇନଥିଲେ, ଆଉ ସେହି ସମୟ ଭିତରେ ବିମାନ ଛାଡ଼ି ଦେଇଥିଲା। ଯଦି ସେ ବିମାନରେ ବସିଥାନ୍ତେ, ତେବେ ମୃତକଙ୍କ ତାଲିକାରେ ତାଙ୍କର ବି ନାଁ ଯୋଡ଼ି ହୋଇସାରିଥାନ୍ତା। ତେଣୁ ଏବେ ଆଡ୍ରିଓନା ଈଶ୍ୱରଙ୍କୁ ଓ ବିମାନ ବନ୍ଦର କର୍ମଚାରୀଙ୍କୁ ଧନ୍ୟବାଦ ଉଜାଡ଼ି ଦେଉଛନ୍ତି, କାରଣ ସେମାନଙ୍କ ସହ ଯୁକ୍ତିତର୍କ ହୋଇ ଡେରି ହୋଇନଥିଲେ ସେ ଆଜି ଏ ଦୁନିଆରେ ନଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ, ହୁଏତ ଏଇଥିପାଇଁ ସେହି ବ୍ୟକ୍ତି ବିମାନରେ ଚଢ଼ି ପାରିଲେନି, କାରଣ ତାଙ୍କ ଜୀବନ ଯିବାର ସମୟ ଆସିନଥିଲା, ଯେଉଁ କାରଣ ପାଇଁ ବିମାନ ଯାତ୍ରାରୁ ସେ ବାଦ୍ ପଡ଼ିଗଲେ। ତେବେ ଆଡ୍ରିଓନା ନ ଯିବା ପଛରେ ଯାହା କାରଣ ଥାଉ ନା କାହିଁକି, ମୃତ୍ୟୁ କିନ୍ତୁ ତାଙ୍କୁ ଛୁଇଁ ପାରିଲାନି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଲା ଯେ ସମୟ ନ ଆସିବା ଯାଏଁ ମୃତ୍ୟୁ ପାଖ ଛୁଇଁ ନଥାଏ। ଯେମିତି କୌଣସି ଆଳ ଦେଖାଇ ମୃତ୍ୟୁ ମାଡ଼ି ଆସେ, ଠିକ୍ ସେମିତି ଚିତ୍ରଗୁପ୍ତଙ୍କ ପାଞ୍ଜିରେ ଲେଖାଥିବା ସମୟ ନ ଆସିଲା ଯାଏଁ ମୃତ୍ୟୁ ଏମିତି ଖାଲି ଛୁଇଁ କରି ଚାଲିଯାଏ। Bureau report, K News Odisha.